ଯୋଜନା ନାଁରେ ମିଳୁଛି ଯନ୍ତ୍ରଣା, ପ୍ରତିଶ୍ରୁତି ଦେଇ ଠକିଦେଲେ। ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କା ଦେବାକୁ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର। ହେଲେ ଶାସନକୁ ଆସିବା ପରେ ବର୍ଷକୁ ଦୁଇଟି କିସ୍ତିରେ ମାତ୍ର 10,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଆଉ ଏବେ ସେହି ଦୁଃଖକୁ ବଳି ପଡ଼ିଛି ଆବେଦନ ପ୍ରକ୍ରିୟା। ଆଧାରରେ ଫୋନ୍ ଲିଙ୍କ କରିବା ସାଙ୍ଗକୁ ଫର୍ମ ପୂରଣ କରିବାକୁ ଜନସେବା କେନ୍ଦ୍ରରେ ଲାଗୁଛି ଲମ୍ବା ଲାଇନ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ପ୍ରାୟ 42,924 ଜଣ ମହିଳା ଫର୍ମ ପୂରଣ କରିବାକୁ ହନ୍ତସନ୍ତ ହେଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ମହିଳାମାନେ କ'ଣ ସତରେ ବାର୍ଷିକ 10,000 ଟଙ୍କା ପାଇବେ ନା ଯୋଜନା କେବଳ ପ୍ରତିଶ୍ରୁତିର ପ୍ରହେଳିକା ପାଲଟିବ?
ସୁଭଦ୍ରା ଯୋଜନା ଶୁଣୁଛି, କିନ୍ତୁ ଏ ଫଳଟା ଗଛ ଲଗା ହେଇଛି, ଫଳ ଫଳିଲେ ହେଲା। ଏ ଆମର ଏ ବିଜେପି ସରକାର ମିଛ ସରକାର। ଭୋଟ ହାତେଇବା ପାଇଁ ସବୁ ମହିଳାମାନଙ୍କୁ ଉତ୍ସାହ କରିକିରି ସବୁ ଭୋଟ ବ୍ୟାଙ୍କ ପାଇଁ ଏଇଟା ଗୋଟେ ପ୍ରହସନ ଚାଲିଛି। ଏ ଜନସେବା କେନ୍ଦ୍ରରେ ଆପ୍ଲାଏ କରୁ କରୁ 5 ବର୍ଷ ହେଇଯିବ, କିଛି ମିଳିବାର ନାହିଁ।
ନବୀନ ବାବୁ ଯେତେ ଯୋଜନା କରୁଛନ୍ତି, କୌଣସି ଯୋଜନାରେ କୌଣସି ପରିବାର ଯାଇକରି କୌଣସି ଆଧାର କେନ୍ଦ୍ରରେ କିମ୍ବା ଜନସେବା କେନ୍ଦ୍ର ହନ୍ତସନ୍ତ ହେଇନାହାନ୍ତି। ତାହା ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ହଉ କିମ୍ବା ମମତା ଯୋଜନା ହଉ, ପ୍ରତ୍ୟେକ ଯୋଜନାର ସଫଳ ରୂପାନ୍ତରୀକରଣ କରୁଛନ୍ତି। ଏ ସରକାର କୌଣସି ସଫଳ କରିବାର କିଛି ପ୍ରଶ୍ନ ନାହିଁ। ଏହା ଲୋକଙ୍କୁ କେବଳ ବିଭ୍ରାନ୍ତି କରିବା କଥା। ଭତ୍ତାରେ ବି ଆପଣମାନେ ଦେଖିଛନ୍ତି, 3000 ଦେବ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 3 ଟଙ୍କା ମଧ୍ୟ କୌଣସି ଲୋକ ପାଇନାହାନ୍ତି।
ବିଜେପି ସରକାରଙ୍କ ନୀତି ନିୟମରେ ଏବେ ଅଣନିଶ୍ୱାସୀ ପାଲଟିଲେଣି ଜନସାଧାରଣ। ଜନସେବା କେନ୍ଦ୍ରଗୁଡ଼ିକରେ ସୁଭଦ୍ରା ଯୋଜନା ପାଇଁ ଫର୍ମ ପୂରଣ କରିବାକୁ ଯାଇ ହନ୍ତସନ୍ତ ହେଉଛନ୍ତି ମହିଳା। ଦିନ ତମାମ ସାଇଟ୍ ଖୋଲୁନଥିବା ବେଳେ ଛୋଟ ଛୁଆଙ୍କୁ ଧରି ଘଣ୍ଟା ଘଣ୍ଟା ଜନସେବା କେନ୍ଦ୍ର ବାରଣ୍ଡାରେ ବସି ରହୁଛନ୍ତି ମହିଳା। ସେହିପରି କିଛି ମହିଳା ଦିନ ମଜୁରୀ ଛାଡ଼ି ଖରା ବର୍ଷାକୁ ଖାତିର ନ କରି କେନ୍ଦ୍ର ବାହାରେ ଜଗି ବସୁଥିବା ନେଇ ଦେଖିବାକୁ ମିଳିଛି। ତେବେ ନୂଆ ସରକାର ଆସିବା ପରେ ଗ୍ରାମବାସୀ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ବାସ୍ତବରେ ବିକାଶ ଆଡ଼କୁ ଯିବେ ନା ତଳିତଳାନ୍ତ ହେବେ, ସେ ନେଇ ଚିନ୍ତାରେ ଦିନ କାଟୁଛନ୍ତି।
50,000 ଟଙ୍କା ଯଦି ଦେଇଥାନ୍ତେ ଏକା ଟାଇମ୍ ବୋଲି କହିଲେ, ସେଇଟା କ'ଣ ହେଲେ ଗୋଟେ କାମରେ ଲାଗିଥାନ୍ତା। ମହିଳାମାନେ ଯେତିକି ଅଛନ୍ତି, ସବୁ ଯାକ ମହିଳାମାନେ ଗୋଟେ ବେପାର କି କ'ଣ କି କୌଣସି ଜିନିଷ ଗୋଟେ ଜୀବିକା ଅର୍ଜନ କରିକିନା ଚଳିଥାନ୍ତେ। ଯଦି 5000 ଟଙ୍କା ଦେଲେ 6 ମାସକୁ ଥରେ, କିନ୍ତୁ ଏଇଟା ଗୋଟେ 6 ମାସର ଖାଲି କ'ଣ ଲିଆ ମୁଢ଼ି ଚଣା ଖାଇଲା ପରିକା ଏ ଜିନିଷ କରୁଛନ୍ତି।
ସୁଭଦ୍ରା ଯୋଜନାର ଯେଉଁ ଏନରୋଲମେଣ୍ଟ ଯେଉଁଟା କରୁଛନ୍ତି, ସେଇଟା ଦିନକୁ ଦିନ ଚେଞ୍ଜ ହେଉଛି। ଥରକୁ KYC କହିଲେ, ଥରକୁ ଆଉ ଥରେ ଫୋନ୍ ଆଟାଚମେଣ୍ଟ କଲେ, ସେସବୁ ଏସବୁରେ ବହୁତ ଲୋକମାନେ କନଫ୍ୟୁଜ୍ ହେଇଯାଉଛନ୍ତି। ଯେଉଁ ହିସାବରେ ସେ ଯେଉଁ ଜାଗାରେ ଯାଉଛନ୍ତି ଜନସେବା କେନ୍ଦ୍ରକୁ, ଯେଉଁଟାକୁ ବ୍ଲକ ଅଫିସକୁ, ହଜାର ହଜାର ଲୋକ କ୍ୟୁରେ ଠିଆ ହେଇକିରି ରାତି 12ଟା 2ଟା ପର୍ଯ୍ୟନ୍ତ ବି ଜଗୁଛନ୍ତି ଖାଲି ସେ 5000 ଟଙ୍କା ପାଇଁ।
ଯୋଜନା ହୋଇଛି ମହିଳାଙ୍କ ସୁବିଧା ପାଇଁ, ହେଲେ ଏହି ସୁବିଧା ଏତେ ଯନ୍ତ୍ରଣା ପରେ କ'ଣ କାମରେ ଆସିବ, ତାକୁ ନେଇ ସନ୍ଦେହରେ ମହିଳା। ମୁନିଗୁଡ଼ାରୁ ଉମାକାନ୍ତ ନେବାଲପୁରୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।